ପ୍ରଥମେ ଶିକୁଳି ଆଉ ଏବେ ଦଉଡ଼ିରେ ବନ୍ଧା ପଡ଼ିଛି ଜୀବନ। ମାନସିକ ଭାରସାମ୍ୟ ହରାଇଥିବା ରାୟଗଡ଼ା ଜିଲ୍ଲା ମୁନିଗଡ଼ା ଅମ୍ବାଦୋଳା ଗାଁ ମୀନାକ୍ଷୀଙ୍କୁ ନେଇ ତାଙ୍କର ପରିବାରରେ ଚିନ୍ତା। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ସହାୟତା ଲୋଡ଼ିଛନ୍ତି ପରିବାର।
ଦଉଡ଼ିରେ ବନ୍ଧା ଜୀବନ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 9 ବର୍ଷ ହେବ ଏମିତି ହୋଇଛନ୍ତି ବନ୍ଧା। କେତେବେଳେ ଦଉଡ଼ି ଛିଡ଼ାଇବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ ଅନ୍ୟମାନଙ୍କୁ କରୁଛନ୍ତି ଆକ୍ରମଣ। ପ୍ରଥମେ ଶିକୁଳି ଆଉ ଏବେ ଦଉଡ଼ିରେ ବନ୍ଧା ପଡ଼ିଥିବା ଏହି ମହିଳା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅମ୍ବାଦୋଳା ବଡ଼ସାହିର ମୀନାକ୍ଷୀ କରକରିଆ। ମାନସିକ ରୋଗରେ ଆକ୍ରାନ୍ତ ମୀନାକ୍ଷୀ ମାର ଏପରି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ଦୁଇ ପିଲା। ସ୍ୱାମୀ ସୁବାସ ଦିନ ମଜୁରିଆ, ଯାହା ରୋଜଗାର ସେଥିରେ ପରିବାର କଷ୍ଟେମଷ୍ଟେ ଚଳୁଛି। ସେପଟେ ମୀନାକ୍ଷୀଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଦୁଇଟା ପିଲା ଯେ ଗୋଟେ 2 ପଢ଼ୁଛି, ଗୋଟେ 4 ପଢ଼ୁଛି। ସେ ପିଲାମାନଙ୍କୁ ତ ଦେଖି ସହିବାର ନାହିଁ, ମାରବାକୁ ଧାଉଁଛି। ଆମେ ସରକାରକୁ ଟିକେ ସାହାଯ୍ୟ ମାଗୁ ବୋଲିକରି, ଟିକେ ପିଲାମାନଙ୍କୁ ହେଲେ ଟିକେ ସାହାଯ୍ୟ କରିବେ ବୋଲିକରି।
6 ମାସ ହେଇଥିଲା ବେଲେ ବାହାରିଥିଲା, ଗାଡ଼ି ଘୋଡ଼ା ଚାଲୁଥିଲା ଯେ ନେଇଥିଲୁ ବୁର୍ଲା। ଫାଷ୍ଟ ନେଲୁ ଆଲ୍ଟର, 20,000 ଟଙ୍କା ଖର୍ଚ୍ଚ କଲୁ, ଠିକ୍ ହେଇନାହିଁ। ଆଉ ଗୁରୁ ଗୁନିଆ କରି କରି କେତେ ସରିଲା, ଲାଖେ କି 2 ଲାଖ ଘର ବିକି କରି ଯତ୍ନ ନେଇଥିଲୁ। ଏବେ ଆମେ ବୁଢ଼ା ବୁଢ଼ୀକେ ଶକ୍ତି ନାହିଁ, କାମ କରିପାରବାର୍ ନାହିଁ କି ତାକୁ ଯତ୍ନ ନେଇ ପାରବାର୍ ନାହିଁ।
15 ବର୍ଷ ତଳେ ମୁନିଗୁଡ଼ାର ସୁବାସକୁ ବିବାହ କରିଥିଲେ ମୀନାକ୍ଷୀ। ହେଲେ ବିବାହର କିଛି ବର୍ଷ ପରେ ମୀନାକ୍ଷୀ ହଠାତ୍ ମାନସିକ ଭାରସାମ୍ୟ ହରାଇଲେ। ବୁର୍ଲା ମେଡିକାଲରେ ଚିକିତ୍ସା ପରେ ସେ ଭଲ ହୋଇଥିଲେ। ହେଲେ ପୁଣି ଥରେ ସେ ମାନସିକ ରୋଗାକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ।
ମୀନାକ୍ଷୀ କରକରିଆଙ୍କ ସମ୍ବନ୍ଧରେ ଯେଉଁ ତଥ୍ୟ ଆପଣମାନେ ଦେଲେ, ଆପଣଙ୍କୁ ଧନ୍ୟବାଦ ପ୍ରଶାସନ ତରଫରୁ ମୁଁ ଦେଉଛି, ଜିଲ୍ଲା ପ୍ରଶାସନ ତରଫରୁ। ବର୍ତ୍ତମାନ ଆପଣଙ୍କଠୁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ମୁଁ ତହସିଲଦାରଙ୍କ ସହିତ କଥା ହେଲି। 72 ଘଣ୍ଟା ଭିତରେ ତହସିଲଦାର, ବିଡ଼ିଓ ଏବଂ ଲୋକାଲ ଡକ୍ଟର ଯିଏ ଅଛନ୍ତି ସେମାନେ ଯିବେ, ତାଙ୍କ ଘରେ ପହଞ୍ଚିବେ। କ'ଣ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କରିବ।
ଦଉଡ଼ିରେ ବନ୍ଧା ପଡ଼ିଛି ଜୀବନ। ସହାୟତା ମିଳିଲେ ମୀନାକ୍ଷୀ ସୁସ୍ଥ ହେବା ସହ ପରିବାରରେ ଫେରି ଆସିବ ଖୁସି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।